ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି ପିଲାମାନେ, ଯେଉଁମାନେ ଆଇଟିଆଇରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ଯେଉଁମାନେ ଦଶମ ଶ୍ରେଣୀ ମାନେ ପାସ୍ ଆଉଟ୍ ହେବା ପାଇଁ ଯାଉଛନ୍ତି ଏବଂ ସେମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ଆଇଟିଆଇରେ, ତ ଅଲରେଡ଼ି ସାମ୍ସ ପୋର୍ଟାଲ୍ ତରଫରୁ ଯେଉଁଟାକି ଆଇଟିଆଇ ପାଇଁ ଆଡ଼ମିସନ୍ର ଲେଟର୍ ଆସିଯାଇଛି ବା ନୋଟିଫିକେସନ୍ ଆସିଯାଇଛି। ତ କେତେ ତାରିଖରୁ ଆଡ଼ମିସନ୍ ହେବ ଏବଂ କ'ଣ କ'ଣ ପ୍ରୋସେସ୍ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଇଏ ହେଉଛି ସାମ୍ସ ପୋର୍ଟାଲ୍ ତରଫରୁ ଆସିଛି ନୋଟିଫିକେସନ୍। ଦେଖନ୍ତୁ, ଏଠି କୁହାଯାଇଛି, ରାଜ୍ୟର ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କରେ 2022-23 ଶିକ୍ଷାବର୍ଷରେ ନାମଲେଖା ବିଜ୍ଞାପନ ପ୍ରକାଶ ପାଇଛି। ଏବଂ ଏଥିରେ କୁହାଯାଇଛି, ଦେଖନ୍ତୁ ଯେ ଆଇଟିଆଇ ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଅଛି ଯେ 2022-23 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ବେସରକାରୀ ଆଇଟିଆଇ ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଏବଂ ଏଥିପାଇଁ ଅନଲାଇନ୍ ମାଧ୍ୟମରେ, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର, ଦେଖନ୍ତୁ, 23 ତାରିଖ ପାଖରୁ 23/6/2022 ତାରିଖ ଠାରୁ ଗ୍ରହଣ କରାଯିବ। ଦେଖନ୍ତୁ ଅପଡ଼େଟ୍ ନ୍ୟୁଜ୍। ତାପରେ ଏଠି କୁହାଯାଇଛି ନାମଲେଖା ପ୍ରଣାଳୀ କ'ଣ ରହିଛି, ତ କ'ଣ ପ୍ରୋସେସ୍ ରହିଛି ଦେଖନ୍ତୁ। ଆବେଦନକାରୀ, ଦେଖନ୍ତୁ, 1/8/2022 ତାରିଖ ସୁଦ୍ଧା ତାଙ୍କର 14 ବର୍ଷ କମ୍ପ୍ଲିଟ୍ ହୋଇଥିବା ଦରକାର, କିନ୍ତୁ ହୋଇଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ, ସର୍ବାଧିକ କିଛି ବୟସ ସୀମା ଲିମିଟେସନ୍ ରଖାଯାଇନି। ତାପରେ ଦେଖନ୍ତୁ, ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ଼୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍, ଅଷ୍ଟମ ଶ୍ରେଣୀ ପାସ୍ ହୋଇଥିବା ଦରକାର। ସମ୍ବନ୍ଧୀୟ ତଥ୍ୟ ସାମ୍ସ ପୋର୍ଟାଲ ଜରିଆରେ, ଦେଖନ୍ତୁ, ww.samsodisha.gov.in ବା ww.dtetodtetodisha.gov.inରେ ଉପଲବ୍ଧ ଅଛି। ଓକେ, ତାପରେ ନେକ୍ସଟ ପଏଣ୍ଟ ରହିଛି ସାମ୍ସ ପୋର୍ଟାଲ ww.samsodisha.gov.in ବା ww.dteodisha.gov.inରେ ଅନଲାଇନ୍ କରି ପ୍ରଥମ ପର୍ଯ୍ୟାୟରେ, ଦେଖନ୍ତୁ, 12/7/2022 ମଧ୍ୟରେ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, 12/7, ଓକେ, ଜୁଲାଇ 12 ତାରିଖ ଭିତରେ ଆପଣମାନେ ଏହାର ଅନଲାଇନ୍ ଆବେଦନ କରିପାରିବେ। ଆବେଦନକାରୀମାନେ ପ୍ରଚଳିତ ସାମ୍ସ ଅନଲାଇନ୍ ନାମଲେଖା ପ୍ରଣାଳୀରେ ମାଟ୍ରିକ ମାର୍କ ଓ ଜାତିଗତ ପ୍ରମାଣପତ୍ରର ଅଟୋ, ଦେଖନ୍ତୁ, ଭାଲିଡେସନ୍ ସୁବିଧା ନେଇପାରିବେ। ଓକେ, ତ ଇଏ ସବୁ ପ୍ରୋସେସ୍ ରହିଛି, ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଚଳିତ ଶିକ୍ଷାବର୍ଷରେ 11 ଗୋଟି ନୂତନ ସରକାରୀ ଆଇଟିଆଇ ତାପରେ ନ୍ୟୁ ଦିଲ୍ଲୀଙ୍କ ଦ୍ୱାରା ସହବନ୍ଧୀକୃତ ହୋଇ ପରିଚାଳିତ ହେବାକୁ ପଦକ୍ଷେପ ନିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର କଇତାଠାରେ ନୂତନ ଆଇଟିଆଇ ଓଏମ୍ସି ସହାୟତାରେ ଖଣିଜ କ୍ଷେତ୍ରରେ ଏକ ଉତ୍କର୍ଷ କେନ୍ଦ୍ର ଭାବରେ ପରିଚାଳିତ ହେବାର ବିଧିବଦ୍ଧ ପଦକ୍ଷେପ ନିଆଯାଇଛି। ତ କିଛି ଆଇଟିଆଇ କଲେଜ, ନୂଆ ଆଇଟିଆଇ କଲେଜ ମଧ୍ୟ ଓପନ୍ ହେଇଯାଇଛି। ତ ପିଲାମାନେ ଅଲରେଡ଼ି ମାନେ ଆଇଟିଆଇ ରେ ନାମ ଲେଖିବା ପାଇଁ ବିଜ୍ଞାପନ ଜାରି କରାଯାଇଛି। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବର ହେଉଛି 18003456770 ବା ନିକଟସ୍ଥ ସରକାରୀ ଆଇଟିଆଇରେ ଯୋଗାଯୋଗ କରି ସବୁକିଛି ବୁଝିପାରିବେ। ଓକେ, ତ ଇଏ ଥିଲା ଅପଡ଼େଟ୍ ନ୍ୟୁଜ୍ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଆଇଟିଆଇ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି 2022-23 ସେସନ୍ ପାଇଁ। ତ ସମସ୍ତଙ୍କୁ all the best. Thank you so much. Thanks for watching this video. ଏବଂ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching this video.